କରୁଛୁ ତୁ? ଚିତା ଗୁଡ଼ାକ ପୁରାପୁରି ଖରାପ କରିଦେଲୁ, ଅଇଁଠା ପାଣି ଢାଳିଦେଲୁ। ହଁ, ନିଜେ ସଫା କର, ପୋଛ ତାକୁ। ଏ ଚମ୍ପା, ତାକୁ କପଡ଼ା ଦେ, ସେ ପୋଛୁ। ବିବାହିତା ମାନେ ଏ ବ୍ରତ କରନ୍ତି, ତୁ ଏଠି କ'ଣ କରୁଛୁ? ତୋ କାମ କ'ଣ ଏଠି? ଯା, ଜଳଖିଆ ଖାଇ ତୋ ରୁମ୍ରେ ରେଷ୍ଟ ନେ।
ଦିଦି, ସିଏ କ'ଣ ଏଠି ବସିକି ପୂଜା ବି ଦେଖିପାରିବନି?
ଦେଖିବ ତ, ହେଲେ ଗୋଟେ ଜାଗାରେ ବସି ଚୁପଚାପ କାହିଁକି ଦେଖୁନି? ଗୌରୀ ପୂଜାର ସବୁ ଆୟୋଜନ କରିସାରିଛି। ପୀୟୁଷ ବି ସବୁ ଜିନିଷ ଠିକରେ ଆଣିଥିଲା। ଆରେ, କ'ଣ ହେଲା? କିଛି କହୁନୁ କାହିଁକି?
ପିଇସୀମା, ସେ ଆସିଷ୍ଟାଣ୍ଟ ନା ସବୁ କାମରେ ଫେଲ୍, କିଛି ବି ଜିନିଷପତ୍ର ନାହିଁ।
ଆରେ, ପୂଜା ତାହେଲେ ଏବେ ହବ କେମିତି? ସେ ପିଲାଟା ଜମାରୁ କାମକୁ ନୁହଁ ମ।
ତା ଦୋଷ କ'ଣ? ସବୁ ଦୋଷ ତ ଏଇ ଗୌରୀର। ସେ ତାକୁ ଦାୟିତ୍ୱ ଦେଲା କାହିଁକି? ଏବେ ସବୁ ସତ୍ୟାନାଶ, ପୂଜା ହବ ଛେନା।
ତୁ ଚୁପ୍ କର ଦୁର୍ଗା। ଆଜି ସୁଦଶା ବ୍ରତ ବୋଲି ତୋର ମନେ ଥିଲା, ଗୌରୀ ମନେ ପକେଇଦେଲା। ଆରେ, ତୋର ତ ମୂଳରୁ ମନେ ହିଁ ନଥିଲା।
ଦିଦି, ତମେ ବେକାରଟାରେ ସବୁବେଳେ ଖାଲି ଗୌରୀ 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 ହଉଛ ଆଉ ତାକୁ ଇମ୍ପୋର୍ଟାନ୍ସ ଦଉଛ। ହେଲେ ଏବେ ତାର ଫଳ ଦେଖୁଛ ତ, ପୂଜା କେମିତି ହବ?
ଗୌରୀ, ପୀୟୁଷ ତ କାଲି ସବୁ ଜିନିଷ ଆଣିବାକୁ ଯାଇଥିଲା।
ହଁ ଯେ, ପୂଜା ଜିନିଷ ତ ସବୁ ନଷ୍ଟ ହେଇଯାଇଥିଲା, କାରଣ ସେସବୁକୁ ତ ଠିକରେ ରଖା ହେଇନଥିଲା।
ଗୌରୀ, ଏ କଥା କ'ଣ ସତ?
ହଁ ପିଇସୀମା, ଏଇଟା ସତ। ସବୁ ଜିନିଷ ନଷ୍ଟ ହେଇଯାଇଥିଲା, କିନ୍ତୁ ଏଇ କଥା କେବଳ ମୁଁ, ରାଜୁ ଭାଇ ଆଉ ଚମ୍ପା ଜାଣିଥିଲୁ। ଦିଦି କେମିତି ଜାଣିଲେ? ଦିଦି, ତମେ ମୋତେ ଗୋଟେ କଥା କହିଲ, ଏ କଥା ତମେ କେମିତି ଜାଣିଲ? ତମେ ତ କିଚେନକୁ ଯାଇନଥିଲ।